ଏ ପ୍ରକାରର ଚଳଚ୍ଚିତ୍ର ଗୋଟେ ଜିନିଷ ତ ଆମକୁ ଶିଖେଇଲା ଯେ ଯଦି ଆମେ ଭଲ ଚଳଚ୍ଚିତ୍ରଟେ ତିଆରି କରିବା, ଲୋକଙ୍କ ହୃଦୟକୁ ଛୁଇଁବା ପାଇଁ ଯଦି ଆମେ ଚେଷ୍ଟା କରୁଛେ ବା ଛୁଇଁ ପାରିବା, ତାହେଲେ ଚଳଚ୍ଚିତ୍ର ଯେଉଁ ଜଗତ ଅଛି ଆମର ବା ଇଣ୍ଡଷ୍ଟ୍ରି ଅଛି, ତାକୁ କେହି ବି କେବେ କହିବନି ଯେ ଏଇଟା ବୁଡ଼ି ଯାଇଥିଲା ବା ବୁଡ଼ିଗଲା, କେହି କହିବାଟା ଉଚିତ ନୁହେଁ। ସେଇ ଜିନିଷ ମୁଁ ବାରମ୍ବାର ଆଗରୁ ବି ମୋର ଗୁଡ଼ାଏ ଇଣ୍ଟରଭ୍ୟୁରେ ମୁଁ କହିଛି, ଆମେ ଯେଉଁ ଚଳଚ୍ଚିତ୍ର ତିଆରି କରୁଛେ ଏଇଟା ଦର୍ଶକମାନଙ୍କର ଦେଖିବାର ଉପଯୋଗୀ ତ? ଏ ପ୍ରଶ୍ନଟା ଆମେ ନିଜକୁ ନିଜେ କେତେ ଥର ଦିନରେ ପଚାରୁଛେ। ମୋର ମାତ୍ରା ଟିକେ ଏବେ ବଢ଼ିଯାଇଛି, ସୋ ମୁଁ କରିଛି ଯେଉଁ ଜିନିଷଟି ଛାଡ଼ିକି ଟିକେ ଆମେ କରିବା, ଆମେ ସାଙ୍ଗରେ ଦର୍ଶକଙ୍କୁ ବି ମିଶାଇବା ସେ ଜାଗାରେ, ସେ ଆମେ ଭିତରେ ଦର୍ଶକ ବି ଅଛନ୍ତି। ତେଣୁ ଯେଉଁଦିନ ଆମେ କହିକି ଦର୍ଶକଙ୍କୁ ନେଇକି ଆମେ କହିକି ଆମେ ଚଳଚ୍ଚିତ୍ରଟି ତିଆରି କରିବା, ମୁଁ ଭାବୁଛି ଯେ ପୁଣି ଥରେ ଦର୍ଶକଙ୍କୁ ଏ ଜିନିଷ ଛୁଇଁବ। ଆମେ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ବୋଲି କହୁଛେ, ସେତେବେଳେ ଓଡ଼ିଆ ଭାଷାକୁ ଟିକେ ଆମେ ପ୍ରାୟୋରିଟି ଦେବା ଦରକାର। ଆଜି ଦେଖନ୍ତୁ ଆପଣ, ତାର ପ୍ରମାଣ ହେଲା ଯେ ଯଦି ଚଳଚ୍ଚିତ୍ର ଭଲ ଚାଲିବ ତାହେଲେ ପ୍ରେକ୍ଷାଳୟ ବି ଆପଣଙ୍କୁ ମିଳିବ।